ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିକୁସୁନିକୁ। ଆଉ ଦେଖନ୍ତୁ, ରିଷି ସେଠି ତା ଆଣ୍ଟି ପାଖରେ ବସିକି ଖେଳୁଛି। ହେ, ହାଇ ହାଇ କହିଦେ ରିଷି ବାବା, ହାଇ ହାଇ କହିଦେ। ହେ ହାଇ ଅଙ୍କଲ ଏଠି ତାର ହାଇ ହାଇ କହିଦେଲା। ସାଙ୍ଗମାନେ, ଆଉ ସମସ୍ତେ କ'ଣ କରୁଛନ୍ତି ଆଉ କେମିତି ଅଛନ୍ତି ସମସ୍ତେ? ଆଜି ତ ସକାଳୁ ପାଗ ଭଲ ନାହିଁ, କାରଣ ଇଆଡ଼େ ବର୍ଷା ହେଇଗଲାଣି। କେଉଁ ପଟେ ବର୍ଷା ହେଉଛି କହିବେ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ। ଶୀତରେ ପୁଣି ବର୍ଷା, ଆହୁରି ଶୀତ, ଡବଲ ଶୀତ। କାନ୍ଦିଲା ଇଏ। କ'ଣ ହେଲା? ସିଏ କହୁଛି କି କଥା ହବ ତା ଅଙ୍କଲ ଆଣ୍ଟିଙ୍କ ସହିତ, ସେ କଥା ହବ କହୁଛି। କହୁଛି, ଅଙ୍କଲ ଆଣ୍ଟି, ମୁଁ କଥା ହେବି। ଗୁଡ଼ି, ତାକୁ ଟିକେ ବୁଲା, ସେ କାନ୍ଦୁଛି ପରା, କାନ୍ଦୁଛି।
ଏ ହସିଲାଣି।
ଏବେ ଖୁସି ହେଇଗଲା, କାରଣ ତା ଆଣ୍ଟି ଏଠି କ'ଣ ଗୋଟେ କରୁଛି, ତା ଟୁଇଁ ଆଣ୍ଟି। ଦେଖନ୍ତୁ କ'ଣ କରୁଛି, ଆକୁ ଲାଜ ଲାଗୁଛି।
ଡ୍ରାୟର ମାରିବି।
ଡ୍ରାଇଭର ମାରିବୁ? ହଉ, ଓକେ। କ'ଣ କଲେଜ ପାଇଁ ରେଡି? କ'ଣ ହେଲା ବାବା?
ଦେଖିଲୁ ବାବୁନୁ, ଦେଖିଲୁ ବାବୁନୁ, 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 ବାବୁନୁ।
Happy winter. ମୋ ପୁଅ କହୁଛି ହାପି ୱିଣ୍ଟର, ସମସ୍ତଙ୍କୁ ହାପି ୱିଣ୍ଟର କହୁଛି, କାହିଁକି ନା ଶୀତ ଦିନ ଆସିଲା।
ଦୁଷ୍ଟ ହଉଛୁ।
ସ୍ୱେଟର ଫିଟର ପିନ୍ଧି ସେ ପୁରା ରେଡି ଅଛି।
ଦୁଷ୍ଟ।
କାନ୍ଦୁଛୁ କ'ଣ ପାଇଁ ବାବା?
ବେବି ବୟ ଦୁଷ୍ଟ।
ମୋ ପାଖକୁ ଆସିବୁ? ହଉ, ଆ ଆ। ସେ ମୋ ପାଖକୁ ଆସିବା ପାଇଁ କାନ୍ଦୁଛି, ମୁଁ ତାକୁ ଟିକେ ଧରି ପକାଏ। କାନ୍ଦିଲା ଏଇଠି ହେଇଯିବ। ଏଇ ଦେଖ ବାବା, ଦେଖ ଦେଖ, ହେଇଠି ସେ ତା ଆଣ୍ଟିକୁ ନେଇଦେଲା। ମୋ ପାଖରେ ଏବେ ବସିଛୁ, ଖୁସି ଏବେ ସେ ଖୁସି ହେଇଠି। ଅଙ୍କଲ ଏଠି ତୁ ହାଇ ହାଇ କରିଦେ। ହାଇ ହାଇ କହିବୁନି ଏଥରକ, ଏଥର ନମସ୍କାର, ନମସ୍କାର ଅଙ୍କଲ ଏଠି, ନମସ୍କାର। ମୋ ପୁଅ ଆଉ ସହିପାରିଲେନି, ତା ଆଣ୍ଟିର ବେଜିତ ହଉଛି କ୍ୟାମେରା ଆଗରେ, ସେଥିପାଇଁ ସେ କାନ୍ଦି ପକେଇଲା। ମାନେ ଗୁଡି ଆଣ୍ଟିର ବେଜିତ ହଉଛି। ଓଲୋ, କଣ ହେଲା ବାବା? ଓ, ଇଆଡ଼େ ଅନେଇଲୁ ବାବା, ଇଆଡ଼େ, ହେଇଠି ଇଆଡ଼େ। ଆଜି ଥଣ୍ଡା ପାଗ ଦେଇଛି, ମୋ ପୁଅକୁ ମୁଁ ଆଜି ସ୍ୱେଟର ଫୁଟର ସବୁ ପିନ୍ଧେଇ ଦେଇଛି। ସେ ଗୋଟେ ପିଲା କଣ ଗୀତ ଗାଇଲାଣି ସେଠି, ମୁଁ ଜାଣିପାରୁନି। ହଁ, କଲେଜ ଯିବୁ ନା କଣ ଗୀତ କଣ ଗାଉଛୁ? କ୍ଲାସ୍ ଷ୍ଟାର୍ଟ ହବଣି, ହସୁଛି।
ଆମ କ୍ଲାସ 12ଟା ଷ୍ଟାର୍ଟ ହେଲା।
12ଟା ଷ୍ଟାର୍ଟ।
ଦେଖନ୍ତୁ ସାଙ୍ଗମାନେ, ଆମର ବେଜିତ କରି କରିକି ଥକିଗଲା ଗୋଟେ ପିଲା, ଏବେ ତା ପୁଅ ସହିତ ମାନେ ଖେଳୁଛି। ସିଏ ବି ଛୋଟ ପିଲାକୁ ଇଏ ବି ଛୋଟ ପିଲା ହେଇଯାଉଛି।
କରି କରି ଏବେ ଦିଦି ଥକିଗଲା।
ଖାଲି ଦିନ ସାରା ପୁଅକୁ ଧରିକି ଖେଳୁଛି, ଆଉ କିଛି ନାହିଁ।
ପୁଅ ବସିକି ଖେଳୁଛନ୍ତି।
ୱିଣ୍ଟରକୁ ଏନ୍ଜୟ କରୁଛନ୍ତି। ଆଉ କଣ କଣ ଟିକେ କ୍ୟାମେରା ଆଗରେ କୁହ, କଣ ଏନ୍ଜୟ କରୁଛ?
ଶୀତ, ଆଜି ପାଗ ଭଲ ନାହିଁ, ଆଜି ବର୍ଷା ହଉଛି। ତାପରେ ମୋ ପୁଅକୁ ସେଥିପାଇଁ ସ୍ୱେଟର ଫୁଟର ପିନ୍ଧେଇ ଦେଇଛି, ଫୁଲ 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 ପୁରା।
ଆଉ ତା ମଙ୍କି
ଇଏ ଏଇ ଯୋଉ କଣ କହିଲୁ, ମଙ୍କି କ୍ୟାପ୍ ଅଛି ଯେ ପିନ୍ଧେଇନି। ଯୋଉ ଏଇଟା କଣ କହିଲୁ, ହାତରେ ପିନ୍ଧେଇନି। କଣ ପାଇଁ କହିଲୁ? ସେ ହାତ ଖାଉଛି ନା, ହାତ ଫାତ ପୁରା।
ରିଷି ବାବୁନି, ବାବୁନି, ବାବୁନି।
ବାବୁନି ଅନେଇବନି।
ରିଷି ବାବୁନି।
ରାଗିଛି।
ବାବୁନି ଡାକିରେ।
ରାଗିଛି।
ବାବୁନି।
ରାଗିଛି ମୋ ପୁଅ।
ବାବୁନି।
ରାଗିଛି, ଇଙ୍ଗେଲଟା ରାଗିଛି। ପାଗ ଆଜି ଭଲ ନାହିଁ।
ବାବୁନିଟା, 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 ବାବୁନି, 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 ବାବୁନିଟା କିରେ?
ବାବୁନି ସାବୁନିଟା।
ବାବୁନିଟା, ବାବୁନିଟା, ବାବୁନି, ବାବୁନିଟା କିରେ? ବାବୁନିଟା କିରେ? ବାବୁନିଟା, ବାବୁନି, ବାବୁନିଟା, ବାବୁନିଟା।
ହଁ, କେତେ ଜଣ ସାଙ୍ଗମାନେ ମୁଁ ଯୋଉ ଭିଡ଼ିଓ କରିଥିଲି, ସେ ଡ୍ରେସ୍ର ପ୍ରାଇସ୍ ପଚାରିଥିଲେ। ସେ ଡ୍ରେସ୍ର ପ୍ରାଇସ୍ ହେଉଛି 5200, ବେଶୀ ନାହିଁ। ଏଇଟା ମାର୍କେଟ ବିଲ୍ଡିଂ ଆମର କୋଉଠୁ ଆସିଥିଲା? କୋଉଠୁ ଆସିଥିଲା? ସେ ଡ୍ରେସଟା ମୋର ବି ନୁହଁ, ସେଇଟା ମୋ ଭଉଣୀର, କୁଇନ୍ କଲେକ୍ସନ ଆସିଥିଲା। ଓ।
ମାଛ ଦେଖିବାକୁ।
ମାଛ ଦେଖିବାକୁ ଯିବି? ଏ ଗୋଲୁ ମୋଲୁକୁ ଦେଖେଇଲୁ ଟିକେ, ମୋ ଗୋଲୁ ମୋଲୁକୁ ଦେଖା ଟିକେ। ଗୋଲୁ ମୋଲୁ ମତେ ଡାକୁଛି।
ବଡ ମାଛ।
ବଡ ମାଛ।
ଏଠି କହିଲୁ ବିନୁ, ବିନୁ, କେଡେ ବଡ ମାଛ?
କଣ ଦେଖିବାକୁ ଯିବା? କଣ ଦେଖିବ? ମାଛ।
କେତେ ବଡ?
କେତେ ବଡ?
ଦେଖେ ଦେଖେ, କେତେ ବଡ, କେତେ ବଡ? ଏଡେ ବଡ ମାଛ।
ସେଠି ଯାଇକି କହିଦେ, ସେଠି ଯାଇ କହିଦେ।
ମତେ ଡାକୁଛି ବା ଦେଖିବା ପାଇଁ ମାଛ। ମତେ ଡର ଲାଗୁଛି ମିନୁ ଦେଖିବାକୁ, କାମୁଡ଼ି ଦବନି?
ନାଇଁ, ହାତ ପୁରେଇଲେ ହାଣ୍ଡିରେ କାମୁଡ଼ିଦବ।
କାମୁଡ଼ି ଦବ? ତାହେଲେ ମୁଁ ଯିବିନି ଲୋ ମା, ମତେ ଡର ଲାଗୁଛି। ତୁ ଦେଖିକି ଆସିଲୁଣୁ? ହଁ, ହଉ, ଗୋଟେ ଷ୍ଟପ୍ କର। ଘରକୁ ମାଛ ଦେଖିବାକୁ ମତେ ବିନୁ ଡାକିକି ନଉଛି। ଜଲ୍ଦି ଜଲ୍ଦି ଚାଲ ଦେଖିବା ମାଛ, ନହେଲେ ବର୍ଷା ପକେଇବ, ଆମେ ଓଦା ହେଇଯିବୁ।
ଚପଲ କାଢି ଦେଇଲାଣି।
ଏ ବିନୁ, ଓଲଟା ପିନ୍ଧିଲୁ ଚପଲ, ସିଧା ପିନ୍ଧି। ଛୋଟ ଛୁଆଟା ଜାଣିପାରୁନି। ଚାଲ ଚାଲ ଚାଲ, ମାଛ ଦେଖିବାକୁ ଚାଲ, ମାଛ ଦେଖିବା। ଖସିଲା। ଚାଲ ଚାଲ। ଏଇଟା କୋଉ ମାଛ ଦେଖନ୍ତୁ ସାଙ୍ଗମାନେ, ମାଛ ଶେଉଳ।
ଶେଉଳ।
ଏଇଟା ନଈରୁ ଧରୁଛୁ କି? ବଡ଼ବାପା ଧରିକି ଆଣିଛନ୍ତି। ହେଁ, ଶେଉଳ ମାଛ ଦେଖନ୍ତୁ ସାଙ୍ଗମାନେ, ଶେଉଳ ମାଛ। ଏ ପିଲାଟା ମତେ ଡାକିକି ଆଣିଛି। ଦେଖ ମାଛ, ଏଡ ବଡ ମାଛ।
ହଁ।
ହଁ, କେଡେ ବଡ ମାଛ ବିନୁ କହିଦେଲୁ, କେଡେ ବଡ ମାଛ ଦେଖେଇକି ଆଣିଲୁ? କେଡେ ବଡ କହୁନୁ, ହାତରେ କହୁନୁ, କେଡେ ବଡ?
ହାତରେ ଦେଖା, ହାତରେ ଦେଖା।
ଏଡେ ବଡ। ଦେଖନ୍ତୁ, ଏଡେ ବଡ କହିକି ଦେଖନ୍ତୁ, ଏଡିଟେ ମାଛ ମତେ କହୁଛି ଏଡ ବଡ।
ଧଇଲୁ, ଧର, ଧର।
ହାତ ଯେଡେ ବଡ ଦେଖାଉଛି, ମାଛଟା ସେଡ଼ିକିଟେ ନୁହଁ।
ତତେ ଧରି ଆଣେ, ଧର। ନା, କାମୁଡ଼ିବନି ବା, ଧରି ଆଣେ।
ମୁଁ ହାତ ପୁରେଇବିନୁ?
କାହିଁକି ଏଇଟା ହାତ ପୁରେଇବ?
ପୁରେଇବିନି? କାମୁଡ଼ି ଦବ ବୋଉ।
ଦେଖିଲେ, ଶୋଇଥିଲା।
ସେ ଜାଣିଦେଲା ନା, ତ ଧରିବାକୁ ଯାଉଛି ବୋଲି ଜାଣିଦେଲା।
କାଲୁଆ ହେଇକି।
ତା ଧରିନା। ଆମେ ମାଛ ଦେଖିକି ଚାଲିଲୁ ଆମ ଘରକୁ। ବର୍ଷା ପକେଇଲା, ଜଲ୍ଦି ଜଲ୍ଦି ଦୌଡ଼ିକି ଚାଲ, ଗୋଡ଼ ଖସିବ, ଚାଲେ। ଏଠୁ କଣ କହୁଛି ଦେଖନ୍ତୁ।
ମା କାମୁଡୁଛି।
ମା, ମୁଁ ହାତ ପୁରେଇଲି ତ ସେ ଖଲଖଲ ହେଇଗଲା, ସେଥିପାଇଁ କହୁଛି ମାକୁ କାମୁଡ଼ି ଦଉଛି। ମତେ କାମୁଡ଼ି ଦଉଥିଲା ବିନୁ। ହଁ, ସେ ନିଜେ ଡରି ଯାଉଛି।
ଏଡେ ବଡ ମାଛ ମାକୁ କାମୁଡି ଦଉଛି। ମା ଖଣ୍ଡିଆ ହେଇଗଲା।
ନାଇଁ, କାମୁନି।
କାମୁଡ଼ିନି?
ହାତ ପୁରେଇଲା, ସିଏ ଉଠେଇଗଲା, ସିଏ ହାତ ପୁରେଇଲା, ସିଏ ହଲକି।
ଏମିତି ଏମିତି ହେଇଗଲା। ଦେଖନ୍ତୁ, ପିଲାଟା ଶୁଆଉଛି କିନ୍ତୁ ଶୋଉନାହିଁ ମୋ ପୁତ୍ର। ତା ମାମା ପାଖରେ ଶୋଏ କିନ୍ତୁ ତା ଆଣ୍ଟି ପାଖରେ ଶୋଉନି, କାନ୍ଦିଲା। କି କଲେଜ ଯିବନି ବୋଧେ ଆଜି? ହସୁଛୁ କଣ? ଯିବୁନି ହେଲା? ଓ ଓ ଓ, ଆଉ ଆ ଶୁଆଇଦେବି ଆ। ତାକୁ ଭୋକ ଲାଗିଲାଣି ସାଙ୍ଗମାନେ। ମୁଁ ଯାଉଛି ଏବେ ମୋ ପୁଅକୁ ଖୁଆଇବି, ତାପରେ ଶୁଆଇବି। ତାକୁ ନିଦ ଆସିଲାଣି, ତା ଆଖି ଭରା ଭରା ହେଇଗଲାଣି, ଦେଖନ୍ତୁ କାନ୍ଦୁଛି। ଆକ୍ଚୁଆଲି କଥା କ'ଣ କି, ତାକୁ ଏ ସୁଇଟରଟା ପିନ୍ଧେଇଛି, ତାକୁ ଗରମ ହେଉଛି। ଗରମ ହେଲେ ତା ଦେହ ଟିକେ ଭଲ ନାହିଁ, ସେଥିପାଇଁ ସୁଇଟର, ଥଣ୍ଡା ଫଣ୍ଡା ପାଗ ପଡ଼ିଛି, ବର୍ଷା ହେଉଛି ଆଜି, ସେଥିପାଇଁ ପିନ୍ଧେଇ ଦେଇଛି ତାକୁ। କାନ୍ଦିଲେ ବି ତୁ ପିନ୍ଧିଥା ଆଜି। ହଁ।
ଗରମ ହେଲେ।